କରୁଛି? ଆଉ ମୋର ସରକାର କ'ଣ କରୁଛ ତମେ? ହେଲ୍ଥ ମିନିଷ୍ଟର ବଢ଼ିଆ ଲୋକଟିଏ, ଆମ ସାଥିରେ MLA ଥିଲା। ଆଉ ତମେ କ'ଣ କରୁଛ? ଏ କମିଶନର ପୋଲିସ କ'ଣ କରୁଛ? ହଁ, ମରିଗଲା ପରେ 9 ଲକ୍ଷ ଟଙ୍କା ଡିମାଣ୍ଡ କରି ବଡି ଛାଡ଼ୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। 9 ଲକ୍ଷ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଛ ଭାଇ? ଏତେ ପଇସା କେମିତି ହେଲା? 9 ଲକ୍ଷ ଫଲ୍ସ ମେଡିସିନ ବିଲ୍ ଦେଇଛ, ଫଲ୍ସ ଡ୍ୟୁଟି ଦେଖେଇଛ। ତା ନହେଲେ ଗୋଟେ ଗରିବ ଲୋକ 9 ଲକ୍ଷ ଦେଲେ ତା ବଡି ନେବ? କର ଏ ପ୍ରହସନ ବନ୍ଦ କର। ମୋହନ ସରକାର, ହେଲ୍ଥ ମିନିଷ୍ଟର ତୁରନ୍ତ ହସ୍ତକ୍ଷେପ କର। ଆପୋଲ ହସ୍ପିଟାଲ ଉପରେ ତଣ୍ଟି ଚିପି ଦଉଛି ସେ। ଗରିବ ଲୋକ ମରିଯାଉଛନ୍ତି, ମଲା ପରେ 9 ଲକ୍ଷ ଦେଲେ ବଡି ନେବେ। ତୁରନ୍ତ ବ୍ୟବସ୍ଥା କର, ତା ବଡି କେମିତି ଯିବ ଗରିବ ଲୋକର। ତା ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏ ସରକାର ବିରୁଦ୍ଧରେ। ଅତି ଅନ୍ୟାୟ କରାହେଇଛି। ମୁଁ ଡିମାଣ୍ଡ କରିଛି, ମୋହନ ସରକାର ହୋମ୍ ରଖିଛ ତମେ ହାତରେ, ତୁରନ୍ତ ଆରେଷ୍ଟ କର। ଯେଉଁ ସିକ୍ୟୁରିଟି ଝାମେଲା କରିଛି, ଗଣ୍ଡଗୋଳ କରିଛି, ସେ ସିକ୍ୟୁରିଟିକି ଆରେଷ୍ଟ କର, ମାଲିକକୁ ଆରେଷ୍ଟ କର। କାହିଁ ଏଭଳିଆ ସାମ୍ବାଦିକମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ 9 ଲକ୍ଷ ଟଙ୍କା ଯାଏଁ କାହିଁ ଗଲା? ଗୋଟେ ପେସେଣ୍ଟ ମଲା, 9 ଲକ୍ଷ ଦେଲେ ଯିବ, ୟାର ତଦନ୍ତ କର ଏବଂ ଆକ୍ସନ୍ ନିଅ। ବିନମ୍ର ଭାବେ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି। ନବୀନ ବାବୁ ଗୋଟେ ହିଳା ମାନେ ହିମାଳୟ ଭଳିଆ। ତା ବାପା ହିମାଳୟ ଏଭରେଷ୍ଟ ଥିଲା ବିଜୁ ପଟ୍ଟନାୟକ। ଆଜି ସେ 79ରେ ପଶିବେ। ମୁଁ ତାଙ୍କଠୁ ବର୍ଷେ ବଡ଼। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ ସମସ୍ତଙ୍କୁ ମୁଁ ଡାକିଛି, ଗଣେଶ, କାର୍ତ୍ତିକ ସମସ୍ତେ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଶତାୟୁ ହଉ। 25 ବର୍ଷରେ ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ଆଉ 10 ବର୍ଷ ଦାୟିତ୍ୱ ନେଉ। ଓଡ଼ିଶା ଯେଉଁ ତଳେ ରହିଛି ଉପରକୁ ଆସୁ। ବିହାର ଉପରେ ଅଛି ଓଡ଼ିଶା, ବେଙ୍ଗଲ ଉପରେ ଅଛି ଓଡ଼ିଶା, ଝାଡ଼ଖଣ୍ଡ ଉପରେ ଅଛି ଓଡ଼ିଶା। ଯେମିତି ଆମେ ଆନ୍ଧ୍ର ଉପରକୁ ଯିବା ଡେଭଲପମେଣ୍ଟରେ, କୃଷିରେ, ଶିଳ୍ପରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରାସ୍ତାରେ, ପିଇବା ପାଣିରେ, ନବୀନ ବାବୁ ଆସି କାମ କରନ୍ତୁ, ଭଲ ହେବ। ନାଇଁ, ମୁଁ ଯାଇପାରିନି। ମୁଁ ଆମ୍ରି ହସ୍ପିଟାଲରେ ଗୋଟେ serious brain haemorrhage case treatment କରିକିରି ଅପରେସନ୍ ସାରିକି ମୁଁ ଏଇନା ଏଇଠିକି ଆସିଲି।
କ'ଣ କହିବେ ଆପଣ?
କୋଉଟା?
ନବୀନ ପଟ୍ଟନାୟକ କ'ଣ କହିବେ?
ନବୀନ ପଟ୍ଟନାୟକ ମାଡ଼ି ଚାଲ, ଜଗନ୍ନାଥ ତମକୁ ଶତାୟୁ କରନ୍ତୁ, ଲୋକଙ୍କ ସେବା କର।
ହାପି ବାର୍ଥଡେ କହିବେ? ହାପି ବାର୍ଥଡେ ଫୁଲ ଦେବେ?
ନା, ମୁଁ ସକାଳୁ ଯାଇଥାନ୍ତି, ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ରହିଗଲି। ମୁଁ ଏଇଠୁ ଆଶୀର୍ବାଦ ଦେଉଛି, ତାଙ୍କର ମଙ୍ଗଳ ହଉ, ସେ ଶତାୟୁ ହୁଅନ୍ତୁ। ତାଙ୍କରି ଦଳରେ ଠିଆ ହେଇ ମହାଶୂନ୍ୟରେ MP ହେଇ ଯାଇଛନ୍ତି। ଆମର ସବୁ ବୟସ ହେଇଗଲାଣି। ପ୍ରସନ୍ନ ପାଟଶାଣୀ ଆମେ ଭାରି ବନ୍ଧୁ, ଆମେ ଏକାଠି 6 6 ଥର ଜିତିଛୁ, ଭଲ ଲୋକ। କାହିଁ ତମେ ଆଉ ପ୍ରସନ୍ନ ପାଟଶାଣୀ ରାମ୍ପି ହେଉଛ? କ'ଣ ଆବଶ୍ୟକ ଅଛି? ଯାଇକି ତମ ପୁଅ ପୁତୁରାକୁ ଛାଡ଼ୁନ, ଖାଲି ରାମ୍ପି ହେଉଛ ତମେ। ସିଏ କ'ଣ ପାଣ୍ଡିଆନକୁ ଉଠେଇବ? ପାଣ୍ଡିଆନ ରାଜ୍ୟର ଯାହା ବିକାଶ କରିଛି ପ୍ରସନ୍ନ ପାଣ୍ଡିଆନ ସାତ ଜନ୍ମ ଦେଖିନଥିବେ। ମୁଇଁ ନେଇଛି ପାଣ୍ଡିଆନ ଜରିଆରେ, ନବୀନ ଜରିଆରେ 2000 କୋଟି ଜଟଣୀକି, 750 ଦେଇଛି ଖାଲି ଖୋର୍ଦ୍ଧା ଜଟଣୀ ପିଇବା ପାଣି ନରାଜରୁ ଡାଇରେକ୍ଟ 11ଟା ରୋଡ଼କୁ ହାରାହାରି 100 କୋଟି। ତେଣୁ ଏଗୁଡ଼ାକ କହି ଲାଭ ନାହିଁ। ପ୍ରତି ରୋଡ଼କୁ ନେଇଛି 100 କୋଟି, 1000 କୋଟି ଏପଟେ flyover, IIT, NISER, Infosys, All India Medical Science, ଏଇ ପାଣ୍ଡିଆନ ନବୀନ ପଟ୍ଟନାୟକ ଜରିଆରେ ମୁଁ ଜଟଣୀ ଏରିଆରେ କରିଛି। ମୁଁ ତାଙ୍କୁ ନିନ୍ଦି ପାରିବି? ନିନ୍ଦିଲେ ମୋ ଜିଭରେ କୋଷ୍ଠ ହେଇଯିବ। ସେ ଏତେ ସୁନ୍ଦର କାମ କରିଛନ୍ତି। 2000 କୋଟି ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛନ୍ତି। ଦିନ ରାତି ଏଇନା ଭୁବନେଶ୍ୱର ତମେ ପାଣି ପାଉନ, ଆମେ ଜଟଣୀ ଖୋର୍ଦ୍ଧା ବାଲା ପାଉଛୁ। ଯେଉଁ ରୋଡ଼କୁ ଦେଖିବ ଚାରିଟିକିଆ, ଫ୍ଲାଇଓଭର ଯାହା ଦେଖିବ। ତେଣୁ ସେମାନେ କାମ କରିଛନ୍ତି। ଆଜି ନବୀନ ବାବୁଙ୍କର ଜନ୍ମଦିନ, କେତେ 79ରେ ପଦାର୍ପଣ କରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋହନ ମାଝୀ, ତମେ ଯାଅ, ଚେଷ୍ଟା କର, କିଛି କରିପାରିବନି। କାରଣ ନବୀନ ପଟ୍ଟନାୟକ ସେମିତି କରି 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 ଫରେନ୍ ବି ବୁଲିଲେ, ୟୁରୋପ କଣ୍ଟ୍ରି ଗଲେ, ଆରବ କଣ୍ଟ୍ରି ଗଲେ, ବମ୍ବେଇ ଗଲେ, ମାଡ୍ରାସ ଗଲେ, ଦିଲ୍ଲୀ ଗଲେ, ଚାରିଆଡ଼େ ଗଲେ, ଗୋଟାଏ ଶିଳ୍ପ ଆଣିପାରିଲେନି ନବୀନ ବାବୁ। ଆଉ ସେ ତ ଏଡ଼େ କାଢୁଆ ହେଇପାରିଲେନି, ତେମେ କ'ଣ ମାଡ଼ୁଆ? ଏମିତି ତମ କଥାରେ ପଳେଇ ଆସିବେ ଭୟରେ। ଯାହା ବୁଲ, ହରିୟାଣା ଟିକେ ଦେଖ, ମୁଖ୍ୟମନ୍ତ୍ରୀ ହେଇଛ, ମହାରାଷ୍ଟ୍ର ବୁଲ।
ଯାଅ ମହାରାଷ୍ଟ୍ର, ତମେ ଆମ ସାଥିରେ ବୁଲୁଥିଲ MLA ହିସାବରେ, ଉତ୍କଳପାଟୁ ବି ଯାଇଥିଲ ଆମ ସାଥିରେ, ଆଉ ଯାଇଥିଲ ବି କାଶ୍ମୀର, ଯାଇଥିଲ ବି ଆଣ୍ଡାମାନ ନିକୋବର, MLA ହିସାବରେ ଆମେ ବୁଲିଥିଲେ। ଯାଅ, ବୁଲିଯାଅ, କିନ୍ତୁ ଓଡ଼ିଆ ଝିଅକୁ ଦିଲ୍ଲୀରେ ରେପ୍ କରି ତଣ୍ଟି ଚିପିକି ଫୋପାଡ଼ି ଦିଆଯାଇଥିଲା, ସେ କୋମାରେ ଏଇନା ହସ୍ପିଟାଲ ସଢ଼ୁଛି। ଯାଅ, ଜଲ୍ଦି ଦେଖ ତା ରୋଗ ସେ କେମିତି ମୁକ୍ତି ପାଇବ, ଭଲ ହବ, ଚେଷ୍ଟା କର, ତାକୁ କ୍ଷତିପୂରଣ ଦିଅ ଏବଂ ଅନୁସନ୍ଧାନ କର କିଏ କରିଛି, ତୁରନ୍ତ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କର।